ଆଜିର ପ୍ରଥମ ପ୍ରଶ୍ନଟିଏ ହେଲା, କେଉଁ ଦେଶରେ ସବୁଠୁ ଅଧିକ ଭୂମିକମ୍ପ ହେଇଥାଏ? ଅପସନ୍ ଏ ତୁର୍କୀ, option B Nepal, option C Japan, option D Germany. ଯଦି ଆପଣଙ୍କୁ କୌଣସି ବି ପ୍ରଶ୍ନର ଉତ୍ତର ଜଣାଅଛି ହେଲେ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଉତ୍ତରକୁ ଦେବା ଅଛି। ଆପଣଙ୍କୁ ସବୁ ପ୍ରଶ୍ନ 5 ସେକେଣ୍ଡ ସମୟ ମିଳିବ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ଜାପାନ। ଆଜିର ଦ୍ୱିତୀୟ ପ୍ରଶ୍ନଟିଏ ହେଲା, କେଉଁ ଫଳ ଖାଇଲେ ଗୋରା ଛୁଆ ଜନ୍ମ ହେଇଥାଏ? ଅପସନ୍ ଏ ନାସପତି, ଅପସନ୍ ବି କମଳ, ଅପସନ୍ ସି ଡାଲିମ, ଅପସନ୍ ଡି ସପୁରୀ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି ସପୁରୀ। ଆଜିର ତୃତୀୟ ପ୍ରଶ୍ନଟିଏ ହେଲା, ଭାରତରେ ସମୁଦାୟ କେତୋଟି ଭାଷା ଅଛି? ଅପସନ୍ ଏ 121ଟି, ଅପସନ୍ ବି 212ଟି, ଅପସନ୍ ସି 520ଟି, ଅପସନ୍ ଡି 102ଟି। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି 520ଟି। ଆଜିର ଚତୁର୍ଥ ପ୍ରଶ୍ନଟିଏ ହେଲା, କେଉଁ ଜୀବ ତାର କାନ ଓ ନାକ ବାଟେ ନିଶ୍ୱାସ ନେଇଥାଏ? ଅପସନ୍ ଏ କୁକୁର, ଅପସନ୍ ବି ହରିଣ, ଅପସନ୍ ସି ଠେକୁଆ, ଅପସନ୍ ଡି ଘୋଡ଼ା। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ବି ହରିଣ। ଆଜିର ପଞ୍ଚମ ପ୍ରଶ୍ନଟିଏ ହେଲା, କେଉଁ ଫଳରେ ପୋକ ଲାଗେ ନାହିଁ? ଅପସନ୍ ଏ ପଣସ, ଅପସନ୍ ବି ସପୁରୀ, ଅପସନ୍ ସି ସେଓ, ଅପସନ୍ ଡି ନଡ଼ିଆ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି ନଡ଼ିଆ। ଆଜିର ଷଷ୍ଠ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟରେ ସର୍ବାଧିକ ମନ୍ଦିର ଅଛି? Option A Tamil Nadu, option B Odisha, option C Maharashtra, option D Rajasthan. ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ତାମିଲନାଡ଼ୁ। ଆଜିର ଷଷ୍ଠମ ଏବଂ ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, ପ୍ରତିଦିନ ଅଣ୍ଡା ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଉଚ୍ଚତା, ଅପସନ୍ ବି ବୀର୍ଯ୍ୟ, ଅପସନ୍ ସି ସ୍ମରଣ ଶକ୍ତି, ଅପସନ୍ ଡି ରକ୍ତ। ଏହାର ଉତ୍ତର ଆପଣମାନଙ୍କୁ ଜଣାଅଛି ହେଲେ କମେଣ୍ଟ ମାଧ୍ୟମରେ ଉତ୍ତର ଦିଅନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଏହାର ଉତ୍ତର ଜାଣିବା ଆଗରୁ ଆପଣମାନେ ଏବେ ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ହେଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ଯାହାଫଳରେ ଆପଣ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଆଶା କରୁଛି ଆପଣ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ସ୍ମରଣ ଶକ୍ତି। ଆଜିର ଅଷ୍ଟମ ଏବଂ ଶେଷ ପ୍ରଶ୍ନଟି ହେଲା, ଖଜୁରୀ ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଶକ୍ତି, ଅପସନ୍ ବି ରକ୍ତ, ଅପସନ୍ ସି ଓଜନ, ଅପସନ୍ ଡି ଉଚ୍ଚତା। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଏ ଶକ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.